ଇଂରାଜୀ ନବବର୍ଷର ଅଭିନନ୍ଦନ। ନୂଆ ବର୍ଷ ଆରମ୍ଭ ହେଇଛି ଆଜି 6 ତାରିଖ। ଆଉ ଇଚ୍ଛା ହେଲା ତମ ସାହିଆଡ଼େ ଟିକେ ବୁଲି ଆସିବାକୁ, ତମ ସାଙ୍ଗେ ଟିକେ ଭେଟିବା ପାଇଁ। ସେ କାହିଁ କାନ୍ଦୁଛି? କାନ୍ଧରେ ପକେଇ ଦିଅ, କାନ୍ଧରେ ପକେଇ ଦିଅ। ଦେଖ, ସବୁ ଭୋଟରେ କିଛି ଚେଞ୍ଜ ହଉଛି, ବୁଝିଲ? ଏଇ ଦେଖ, ଭୋଟ ପଟଙ୍କ ପାଖରେ ଭୋଟ ବହିଟାକୁ ମୁଁ ଆଣିଛି ସାଙ୍ଗରେ। ମା ମାନେ ସବୁ ଦେଖ, ଏଥିରେ ଗୁଡ଼ାଏ କଲର ଅଛି ଫଟୋ, ଦେଖିଲ? ଆଉ ଗୁଡ଼ାଏ କଳା ଧଳା ଅଛି। କଳା ଧଳା ଯୋଉଟା ସବୁ ଅଛି, ଯୋଉଟା କଲର ଅଛି, ସେଟା ସବୁ ଏବର ଫଟୋ, ଏଇ 4-5 ବର୍ଷ ଭିତରେ ଯୋଉମାନେ ଉଠେଇଛନ୍ତି। ଯୋଉଟାକ କଳା ଧଳା ଅଛି, ତମର ଶ୍ୱଶୁର, ଶାଶୁ, ଦେଢ଼ୁଶୁର କି ସ୍ୱାମୀ କି ଝିଅମାନଙ୍କର ବାପା ମା ମାନେ, ତାଙ୍କର ସବୁ ଅଛି। ମୁଁ ଆଜି କହିକି ଯାଉଛି, ତମେ ସବୁ କଲର ଫଟୋ ଏବେ ଏବେ ଉଠେଇବ, କହିଦବ। ପୁରୁଣା ଫଟୋ ଦବନି। କୋଉଠି ବ୍ୟାଙ୍କ ବହିରେ ଥବ ପୁରୁଣା ଫଟୋ, ପୁରୁଣା ବହିରେ ଭିଡ଼ିକି ଘୋଷାରିକି ପେତପେତିଆ ଫଟୋ ଦବନି, ହେଲା? ହଁ, ଭଲ ଫଟୋ ଦବ। ଏବେ ନଗଦ ଫଟୋ ଉଠେଇବ, କଲର ଫଟୋ, ପାସପୋର୍ଟ ସାଇଜ ଛୋଟିଆ ଫଟୋ ଉଠେଇବ। ତା ସାଙ୍ଗେ ତମ ଆଧାର କାର୍ଡ ଜେରକ୍ସ ଦବ। ମତେ ଗୋଟେ ରଖିଥବ, ମୁଁ ଆସିକି ଗୋଟେ ଦିନ ଏମିତି ଆସିବି, କଲେକ୍ସନ କରିକି ନେଇଯିବି। ଡାକି ଦେଇ ବସି ପଡ଼ିବ, ମତେ ଦେଇଦବ, ନେଇଯିବି। ନେଇକି ତମର ପୁଣି ଯେତେବେଳେ ଫଟୋ ମରା ହବ, ଏ କଳା ଧଳା ବାଦେ ସିଏ ପୁଣି କଲର ହେଇକି ଆସିବ। ଯେତେବେଳେ ଭୋଟ ଦବ ଇଲେକ୍ସନ ସମୟରେ, ତମକୁ ପୁଣି ସେ ଭୋଟ ଫଟୋ ବି କଲର ହେଇକି ଆସିଥିବ। ସେ କଲର ଭୋଟ ଫଟୋକୁ ନେଇଥିବ, ଆକୁ ଆମେ ଧରିକି ବସିଥିବୁ। ଯେତେବେଳେ ତମେ ଭୋଟ ଦବ, ସେତେବେଳେ ତମ ମୁହଁ ସେମାନେ ଦେଖିବେ, କ୍ଲିୟର ଦିଶୁଥିବ ଫଟୋ, ଭୋଟ ତମେ ଭୋଟ ଦେଇକି ଆସିବ। ଇଏ ଗଲା ଗୋଟେ କଥା। ଆଉ ଗୋଟେ ହଉଛି କଣ କହିଲ, ତମେ ସାହିରେ ଆମର ଯେତେ ସବୁ ଗାଁରେ ଝିଅ ପୁଅ 18 ବର୍ଷ ହେଇଗଲାଣି ବା 17 ପ୍ଲସ୍ ହେଇଛି, ତମେ ସବୁ ତମର ମେଟ୍ରିକ ପାସ୍ ସାର୍ଟିଫିକେଟ କିମ୍ବା ଯଦି ମେଟ୍ରିକ ପାସ୍ ମାନେ କରିନ, କମ୍ ପାଠ ପଢିଛ, ଆଧାର କାର୍ଡ, ଜନ୍ମ ତାରିଖ ଥିବ ଠିକ, ମୋବାଇଲ ନମ୍ବର ଏଣ୍ଟ୍ରି ହେଇଥିବ, ତା ସାଙ୍ଗରେ ଗାଁର ପ୍ରମାଣପତ୍ର, ଜନ୍ମ ଯୋଉ ଆଡ୍ରେସଟା ଥିବ ଠିକରେ ଥିବ, ତାର ଜେରକ୍ସ, ପାସପୋର୍ଟ ସାଇଜ, ଭଲ ପାସପୋର୍ଟ ସାଇଜ ଫଟୋ ଗୋଟେ ଦବ। ଦେଲେ ମୁଁ ତମର ନୂଆ ଆଧାର ଭୋଟ ଫଟୋ କରିଦେବି। ଯୋଉ ବୋହୂମାନେ ଆସିଛନ୍ତି, ତାଙ୍କୁ ଟିକେ କହିଦବ, ସେମାନେ ବି ଦେବେ ତାଙ୍କର କରିବା ପାଇଁ। ଆଉ ଗୋଟେ କଥା, ଆମର ଗୋଟେ କରାହଉଛି କଣ ନା ଗୋଟେ ରହ ଟିକେ, ABC form ହଉଛି। ତୁ କହିବୁ, ABC form କରାହଉଛି। ଆମେ ସି ଫର୍ମ ଯୋଉ କରୁଛୁ, ଆମ ଗାଁକୁ ଯେତେ ସବୁ ବୋହୂ ଆସିଛନ୍ତି, ତମମାନେ ଯୋଉ ସବୁ ଅଛ ବୋହୂ, ଆମର ସିଏ ଗୋଟେ ଅଛି ବୋହୂ, କଣ ରାନୁ ନା ରୁନୁ, କଣ ରୁନୁ ଅଛି, ଦୀପା, ଆଉ ଏପଟେ ମମତା, ଏଠି ଆମର ଛବି, ଆଉ ଯୋଉମାନେ ସବୁ ଅଛନ୍ତି ନୂଆ ବୋହୂମାନେ, ତମେ ମାନେ କଣ କରିବ? ତମର ମୁଁ ବର୍ତ୍ତମାନ ସିରିଏଲ କରିଦେଇଛି। ମୁଁ ଡାକିବି, ଜଣେ ଜଣେ ନାଁ କହିବ, ତମ ବାପା ନାଁ କହିବ, ମା ନାଁ କହିବ, ତମ ଗାଁ ନାଁ କହିବ, ହେଲା? ଆଉ ତମର କୋଉ ବ୍ଲକ କହିବ। ଯଦି ଏଇ ଆମ ସଦର ବ୍ଲକ, ଆଉ କିଛି ଦରକାର ନାହିଁ, ମୁଁ ବୁଝିଦେବି। କହିଲେ ଆମେ ତାଙ୍କ ଯୋଉ ଯିଏ ତମର ଭୋଟ କାମ କରୁଛି, ସଦର ବ୍ଲକ ହେଲେ ମୁଁ ବୁଝିଦେଇ କରିଦେବି, କିଛି ଅସୁବିଧା ନାହିଁ। ଯଦି ଅଲଗା ବ୍ଲକ ହେଇଥିବ, ମୁଁ ବସିବି, ତମେ ତମ ମୋବାଇଲ ଆଣିକି ତାଙ୍କ ସାଙ୍ଗେ, ତମ ଭାଇ କି ବାପା କାହା ସାଙ୍ଗେ କଥା ହବ। ସିଏ ସେଠି ତମର କିଏ ଆଧାର କାର୍ଡ କରୁଛି, କିଏ ଭୋଟ ଫଟୋ କରୁଛି, ସାରେ କି ଅଙ୍ଗନବାଡ଼ି ଦିଦି, ତାଙ୍କ ନମ୍ବରଟା ମତେ ଦେଲେ ମୁଁ ନେଇକି ଯିବି ଘରେ ରାତିରେ କିମ୍ବା କାଲି ତାଙ୍କ ସାଙ୍ଗେ କଥା ହେବି। କଥା ହେଲେ 2002 ମସିହାରେ ତମେ ଭାବୁଥିବ କାହିଁକି ମୁଁ ନେବି, ତମ ମନରେ ପ୍ରଶ୍ନ ଥିବ ଯେ ଦିଦି କାହିଁକି, ଆମେ ତ ବୋହୂ ହେଇକି ଗାଁକୁ ଆସିଛୁ, ଏତେ ବର୍ଷ ହେଲା ତ ଦିଦି ମାଗୁନଥିଲେ, ଆଜି କାହିଁକି ଦିଦି ଆମ ବାପା ମାଙ୍କ ବାପ ଘରର ଆଡ୍ରେସ ମାଗୁଛନ୍ତି? ଆମେ ଏଇଥିପାଇଁ ନେବୁ, ସାରା ଭାରତ ବର୍ଷରେ ଏଇ ଭୋଟ କାମ କରାହଉଛି। ଆମେ ତମର ନେଲେ ଆଡ୍ରେସ, ଯୋଉ ସାର୍ କି ଦିଦି କରୁଥିବେ ଭୋଟ କାମ, ଆମେ ପଚାରିବୁ ତମ ବାପା କି ମାର 2002 ମସିହାରେ କୋଉ ବୁଥରେ ତାଙ୍କର ଥିଲା। ଯେମିତି ମୋ ପାଖେ ବି ଏଠି ଅଛି, ମୁଁ ବି ଆଣିକି ଆସିଛି। ମୁଁ ଟିକେ ଚଷମା ଲଗେଇ ଦିଏ, ଦେଖିଦେଇ କହିବି। ମୋ ପାଖେ ବି ଯୋଉ ବହି ଅଛି ଦେଖ, ମତେ ବି ଆମ ଗାଁରୁ ଯୋଉ ଝିଅମାନେ ବାହା ହେଇ ଯାଇଛନ୍ତି, ସେମାନେ ମାଗୁଛନ୍ତି। ଏଇଥିରେ ତାଙ୍କର ଅଛି ସେତେବେଳେ ତାଙ୍କର ବୁଥ ନମ୍ବର କଣ ଥିଲା। ଏବେ ଆମର ବୁଥ ନମ୍ବର 212 ଅଛି, ଆଉ ନିର୍ବାଚନ ମଣ୍ଡଳୀ ସଦର ଅଛି। ସେତେବେଳେ ଗନ୍ଦିଆ ଥିଲା, 119 ଏଥିରେ ଥିଲା, ବୁଥ ନମ୍ବର ଥିଲା ଏଥିରେ 51, ପୂର୍ବଟାରେ 50 ଥିଲା। ଏଇଥିରେ ସବୁ ତାଙ୍କ ବାପାମାନଙ୍କ ନାଁ ପଡ଼ିଛି। ସେମିତି ସେ ଦିଦି, ଅଙ୍ଗନବାଡ଼ି ଦିଦି କି ସାରେ, ଏମିତି ଗୋଟେ ବହି ତାଙ୍କୁ ମିଳିଛି। ସେ ସେଥିରୁ ଦେଖିକି ତମ ବାପା 2002 ମସିହାରେ ତମର କୋଉ ବୁଥରେ ଥିଲ, ତାଙ୍କର କ୍ରମିକ ନମ୍ବର କେତେ ଥିଲା, ଘର ନମ୍ବର କେତେ ଥିଲା, ବୁଝିକି ତାଙ୍କଠୁ ମୁଁ ଆଣିବି। ଆଉ କିଛି କାହାର ମତେ ପଚାରିବାର ଅଛି? ପଚାରିବ। କଣ ତ୍ରିଫଳା କହୁଥିଲୁ, ପଚାରେ। ହଁ, କଣ ତ୍ରିଫଳା ପଚାରୁଥିଲୁ, ପଚାରେ।
ମୋ ପୁଅ ହେରିକା ଯୋଉ 2007ରେ 24 ଫେବୃଆରୀ 24 ତାରିଖ ଜନ୍ମ ହେଇଥିଲେ, 2000ର 2000 ଯୋଉ ଫେବୃଆରୀ 24ରେ।
ହଁ, ଫେବୃଆରୀ 24 ହେଲେ ବର୍ତ୍ତମାନ 26 ମସିହା। ତୋ ପୁଅ ମାନଙ୍କୁ 19 ବର୍ଷ ହେଇଗଲାଣି।
ହଁ, ହେଇରା।
ଆଉ ତୁ କାହିଁକି ଆଧାର କାର୍ଡ ପାଇଁ ଦେଇନୁ ଶିବଶଙ୍କରଙ୍କର?
ମାନେ ତାଙ୍କ ଆଧାର କାର୍ଡ ଅଛି ତାଙ୍କର, ଯୋଉ ଆଉ ଭୋଟ ଫଟୋ ନାହିଁ।
ଭୋଟ ଫଟୋ। ହଁ, ଭୋଟ ଫଟୋ ପାଇଁ ଦେଲୁନି।
ସେ ମୋ ପୁଅ ଗୁଡା ଏବେ ନାହାନ୍ତି, ତାଙ୍କର ଅଛି ଆଧାର କାର୍ଡ।
ମୋ କଥା ଶୁଣୁ, ତୋ ପୁଅ ମାନଙ୍କର ଆଧାର କାର୍ଡରେ ମୋବାଇଲ ନମ୍ବର ଠିକ ଅଛି? ଜନ୍ମ ତାରିଖ ଅଛି, ପଡିଛି?
ନାଇଁ, ମୋବାଇଲ ନମ୍ବର ଜଣେ ପକେଇକି ନୂଆ କରିକି ଆଣି।
ଜନ୍ମ ତାରିଖ ଅଛି ନା ନାଇଁ କହ?
ଜନ୍ମ ତାରିଖ ଅଛି।
ଜନ୍ମ ତାରିଖ ଅଛି, ଆଡ୍ରେସ ଠିକ ଅଛି?
ହଁ।
ଯଦି ଠିକ ଅଛି ଦେ। ତୋ ପୁଅ ଦି ଜଣ ମେଟ୍ରିକ ପାସ୍ କରିଛନ୍ତି?
ହଁ।
ଆଉ ଯଦି ମେଟ୍ରିକ ପାସ୍ କରିଛନ୍ତି, ତାଙ୍କ ମେଟ୍ରିକ ସାର୍ଟିଫିକେଟ ଆଣେ, ଆଉ ଘରେ ଥିବ ମେଟ୍ରିକ ସାର୍ଟିଫିକେଟ ଜେରକ୍ସ ଆଉ ଗୋଟେ ଦିଟା ପାସପୋର୍ଟ ସାଇଜ ଫଟୋ ମତେ ଦେଲେ ମୁଁ ତାଙ୍କର କରିଦେବି, ଭୋଟ ଫଟୋ ବାହାର କରିଦେବି। ଆଉ କଣ, ପୋଷ୍ଟାଲରେ ପଳେଇ ଆସିବ। ଆଁ?
ନାହାନ୍ତି, ଯାଇଛନ୍ତି ଆନ୍ଧ୍ରା।
ସିଏ ନଥାନ୍ତୁ, ତାଙ୍କର ଦିଟା ପାସପୋର୍ଟ ସାଇଜ ଫଟୋ ମତେ ଦବୁ, ତାଙ୍କ ମେଟ୍ରିକ ପାସ୍ ସାର୍ଟିଫିକେଟ ମତେ ଦବୁ, ଦି ଜଣ ଯାଙ୍କର ଜେରକ୍ସ ଦେଲେ ମୁଁ ତାଙ୍କର ଭୋଟ ଫଟୋ କରିଦେବି। ପୋଷ୍ଟାଲରେ ଭୋଟ ଫଟୋ ଆସିକି ତମ ଘରେ ପହଞ୍ଚିବ। ହେଲା? ତମେ ଶୁଣିଛ? ତମେ ପଛରେ ଆସିଲ। ତମର କଣ କରିବ କହିଲ? ତମ ଶୁଣ, ଇଆଡେ କୁଆଡେ ଝାଡା ଯାଇଥିଲ? ହଉ ଶୁଣ, ବହୁତ ଖାଇ ଦେଇଛ ବୋଧେ। ଆଉ ବେଶୀ ଖାଇଲେ ଝାଡାରେ ଯାଏ, ବେଶୀ ଲଗେଇଲେ ଲୁଗାରେ ଯାଏ। ତମେ ବୋଧେ ବେଶୀ ଖାଇ ଦେଇଛ ଆଜି। ଆଉ ନୂଆ ପଶିଲା, ପୁରୁଣା ବାହାରିଲା। ଆଉ ନା ନାଇଁ, ସମସ୍ତେ ହସିଲେଣି, ମଜା କଥା ବୋଧେ ହେଇଗଲା। ତମର ନୂଆ ପଶିଲା, ପୁରୁଣା ବାହାରିଲା। ସକାଳୁ ଝାଡା ହେଇଗଲା ନା ନାଇଁ?
ନାଇଁ, ମୁଁ ଯାଇନଥିଲି।
ଆରେ ଦେଖିଲ, ଶୀତକୁ ସକାଳୁ ଯାଉନ?
ନାଇଁ, ଯାଉନି।
କି କଥା ଦେଖ।
ନାଇଁ, ଯାଉଛି ଯେ ମତେ ଆଜି ଝାଡା ଦେଖେଇଲା।
ଓ, ସକାଳୁ ଝାଡା ଲାଗିଲାଣି। ହଉ ଶୁଣ, ତମର କଣ କରିବ କହିଲ? ତମର ତମ ବାବୁଙ୍କର ଆଧାର ଯୋଉ ବ୍ୟାଙ୍କ ଇଏ ଭୋଟ ଫଟୋ କରିବା ପାଇଁ ତମେ ତମର ଏବେ ନଗଦ ଗୋଟେ ପାସପୋର୍ଟ ସାଇଜ ଫଟୋ ଉଠେଇବ। ତମ ବାବୁଙ୍କର ତମର ଫଟୋ ଉଠେଇବ, ଫଟୋ ସାଙ୍ଗରେ ତମ ଆଧାର କାର୍ଡ ଜେରକ୍ସ ଆଉ ପାସପୋର୍ଟ ସାଇଜ ଫଟୋ ସବୁ ରଖିଥବ। ଦିନେ ମୁଁ ଆସିବି, ତମଠୁ କଲେକ୍ସନ କରିକି ନେଇକି ଯିବି, ବୁଝିହେଲା?
କେବେ ଆସିବ ଏମିତି ଟିକେ ଡେଟ୍ ଦେଲେ ମୁଁ ତ କମ୍ପାନୀ ପଳଉଛି।
କହିଲା ଡେଟ୍ ଦେବି ଆକୁ ମୁଁ। ଆରେ ମୁଁ ଅଙ୍ଗନବାଡି।
ମୋ ଘର ଲୋକ।
ମୋ ବଡ ପୁଅର କଣ ଭୋଟ ଫଟୋଟା ହଉନି?
ବଡ ପୁଅର ହଉନି? କଣ ପାଇଁ ହଉନି?
କାଇଁ ତାର
ଦବ, କରିଦବା, କରିଦବା। କେତେ ଜଣ ଦେଇଥିଲେ?
ମୋ ବଡ ପୁଅର କାଇଁ, ତମକୁ ତ ଦେଇଥିଲେ।
ଆରେ ମତେ ଦେଇଥିଲ ଯେ।
କାଇଁ ତ ତାର ଦଉନାହାନ୍ତି କେହି।
ଶୁଣ, ମତେ 22 ଜଣ ଦେଇଥିଲ। ବସ ବସ, ଆଡେ କହି ବସ।
ବସିକି କୁହ, ଏଟା ଜଣା
ତମେ 22 ଜଣ ମତେ ଦେଇଥିଲ ଭୋଟ ଫଟୋ କରିବାକୁ। 22 ଜଣଙ୍କରୁ 20 ଜଣ ପାଇଛନ୍ତି, ଆଉ 2 ଜଣ ପାଇନାହାନ୍ତି। ଯୋଉ ଦି ଜଣଙ୍କର ଆଉ ଯୋଉ ଦି ଜଣଙ୍କର ପୋଷ୍ଟାଲରେ ଆସିଲାନି, କଣ ପାଇଁ ଆସିଲାନି, ଆଉ ଥରେ ଦବ, ଏଇଥର କରିଦବା।
ଆସିଲାନି ନା ତାରି ଆସିଲାନି।
ତ୍ରିଫଳା।
ବଜାର ମୋର ଯାଇଥିଲି ସାଇକେଲରେ ବସିକି।
ମୋ ବଡ ପୁଅର।
ଆଉ ଶୁଣ, ଦୀପାର ଯଦି ଆସିନି, ତମ ପୁଅର ଆସିନି, ଏଇଥର ଦିଅ, ପୁଣି କରିଦବା ଆଉ ଥରେ। ବେଳେ ବେଳେ ସେମିତି ହୁଏ, କଣ ପୋଷ୍ଟାଲ ମିସ୍ ହେଇଥିବ, ଆସିନଥିବ। 22 ଜଣଙ୍କ ଭିତରୁ 20 ଜଣଙ୍କର ଆସିଲା, ଆଉ 2 ଜଣଙ୍କର ଆସିନି, କରିଦବା ଆଉ ହେଲା। କଣ ତୋ ଆସେ, ତୁ ଆସେ, ତୁ ନୁହଁ, ତ୍ରିଫଳା ନୁହଁ, ସିଏ ଆସିବ। ହଁ, ଗୋଟେ ମିନିଟ ରୁହ, ଆସେ। ହଁ, ତୋ ନାଁ କହ। ରୁନୁ ନାୟକ ନା? ରୁନୁ ନାୟକ, ଚକ୍ରଧର ନା? ଚକ୍ରଧର। ତୋ ବାପା ନା? ବାପ ଘର ବଡ଼ପାଟି କରି। ଚୈତନ୍ୟ ନାୟକ ନା? ଚୈତନ୍ୟ ନାୟକ। ବୋଉ ନା? ବାପା ଅଛନ୍ତି? ଆଉ ଚାଲିଗଲେଣି ନା? ଭାଇ, ବଡ ଭାଇ ଥବ, ତା ନାଁ କଣ? ପ୍ରଭାକର। ବୋଉ ଅଛି? ବୋଉ ନା କଣ କହ? ହାରା, ହାର ନାୟକ। ବାପ ଘର କୋଉ ଗାଁ? ଆଉ ସଦେଇ ବେରେଣୀ ହେଲେ ମୁଁ ସବିତାଠୁ ଆଣିବାରେ ଆଉ କିଛି ଦରକାର ନାହିଁ। ସଦେଇ ବେରେଣୀ, ସଦେଇ ବେରେଣୀ, ପୁଟ ସାହି, ପୁଟ ସାହି। ତୋର ହେଇଯିବ, ମୁଁ କରିଦେବି, ଯା ବସ। ହଁ, ଦୀପା, ଦୀପା କହିଛି ନା? ଛବି ତମେ କହିଛ? ଛବି କହିଛନ୍ତି। ସୁମିତ୍ରା କହ। ଏ ଯୋଉ ଇଏ ମମତା, ମମତା, ମମତା କହ। ମମତା, ମମତା ଦେହୁରୀ। ଏଇଠି ନା ମମତା ଦେହୁରୀ। ତୋ ବାପା ନା? ଗଙ୍ଗାଧର। କୋଉ ଗାଁ? ଆଲେ ମାଟିଗାଡିଆ ସହିତ ମତେ ସରଆ ପାଠ ଆଣିବି। ସମସ୍ତେ ହସିଲେ, ମଜା ହେଇଗଲା ନା? ମାଟି ଗାଡିଆ ପୋଇ ଖାଡିଆ ନା ମାଟି ରଙ୍ଗ ମାଟି। ଆରେ ସବୁ ଏଇ ରଙ୍ଗ ମାଟି ଆଣିକି ତାହେଲେ ମାଟି ଗାଡିଆ ସାହିରୁ ଲିପୁଛ ନା? ମାଟି ଗାଡିଆ ସାହି। ତୋ ବୋଉ ନା?
ସବୁ ରଙ୍ଗ ମାଟି।
କୁମାରୀ। ତୋ ବାପା ବଞ୍ଚିଛନ୍ତି? ଆଉ ତାହେଲେ ହଁ, ବୁଢା ଅଛନ୍ତି। ଓଲ୍ଡ is gold ଆଉ ନା? ବୁଢା ଲୋକ ପୁରା ସୁନା, ଆଉ ସୁନା ସାଙ୍ଗେ ସମାନେ। ମାଟି ଗାଡିଆ ସାହିଲେ ମୁଁ ସରଆ ପାଠୁ ଆଣିବି ଭାରି। ଆଉ କିଏ ରହିଲା ବାକି? ସୁନ୍ଦର କି ଡାକୁନ। ଏ ସୁନ୍ଦରୀ।
ହଁ, ସିଏ ହିଆଡେ ଗାଁଟା।
ଡାକ ଡାକ, ମୁଁ ଆସିଛି ଆଜି ଗୋଟାଏ ଦିନ, ଏଟା ଗୋଟେ ଦିନ ମୁଁ ଆସିଛି ମାନେ ପରିଶ୍ରମ କରିକି ବସିକି ସବୁ ନେଇଯିବି।
ଆଧାର କାର୍ଡ ହେଲା।